ଆଜି ଦହି ବାଇଗଣୀ କରିବା। ଲୁଣ ବାଇଗଣ ସାଙ୍ଗରେ ଛାଡ଼ି ଦେଇଛି, ଏବେ ହଳଦୀ ପକେଇବି। ଗୋଟେ ମାଛ ଗଛ ହେଇଥିଲା। ଏବେ ବାଇଗଣ ଭେଣ୍ଡି ଭଜା ସରିଲାଣି, ତାକୁ ଦହି ସାଙ୍ଗରେ ମିଶାଇ ଦେବା। ଦହିର ରେସିପି ବନଉଛୁ ଯେଉଁ ବାଇଗଣ ଭେଣ୍ଡି ଭାଜିକି ରଖିଥିଲି କଢ଼ାର, ଏବେ ତାକୁ ଦହି ସାଙ୍ଗରେ ମିଶାଇ ଦେଲି। ଫୁଟଣ ପକାଇଦେଲି। ଏବେ ଦହି ବାଇଗଣୀ ରେସିପି ବନେଇଦେଲି। ଭୃଷୁଙ୍ଗା ପତ୍ର, ଫୁଟଣ, ଲଙ୍କା ପକେଇକି ଦହି ବାଇଗଣୀ ବନେଇଦେଲି। ଏବେ ପ୍ରସ୍ତୁତ ହେଇଗଲା।